ଆରେ କୁଆଡ଼େ ଗୋଟେ ପାର୍ଲର ଯାଉଛନ୍ତି, ଆସେ।
ଯାଉଛି ଭାଇ, ଯାଉଛି।
ଆରେ ଜଲ୍ଦି ଆସେ।
ଓହୋ ଭାଇ, ସକାଳୁ ପହରୁ ତମେ କୁଆଡ଼େ ଯାଇଥିଲ କହିଲ?
କୁଆଡ଼େ ଯାଇଥିଲି?
ହଁ।
ଏ ଶ୍ରମିକ ମାନଙ୍କର ମିଟିଂ ଥିଲା, ଏଇ ବଜାର ଯାଇଥିଲି।
ହଉ ନିଅ, ଖରା ଆସି ମୁଣ୍ଡ ଉପରେ ହେଲାଣି, ଭୋକ ଶୋଷ ଜଣାପଡୁନି ତମକୁ।
ଭୋକ ଶୋଷ ଲାଗିବ କେମିତି? ଏଇଟା ତ ଦିନରେ ସପନ ଦେଖୁଛି। ମାନିଗଲି ନରେନ୍ଦ୍ର ରାଉତ, ତୁ ପୁରା ମୋ ସାଙ୍ଗରେ ଶହେ ଶହେରେ ଖେଳ କରୁଛୁ।
ଆପଣମାନେ କୁଆଡ଼େ ଆସିଛନ୍ତି ମୁଁ ବୁଝିପାରୁନି।
ବୁଝିପାରିଲୁ କିରେ? ତୁ ଯୋଉ କାମ କରିଛୁ, ବାବୁ ଆଉ ନ ଆସିବାର ବାଟ ଅଛି କି?
ମାନେ
ସିଂ।
ଆଜ୍ଞା।
ଏଇଟାକୁ ଫୁଲମାଳ ଗଳେଇ ଦିଅ। ଏ, ସୁଆଳ ସିଂ।
ଆଜ୍ଞା।
ଚନ୍ଦନ ସିନ୍ଦୁର ତାକୁ ଲଗେଇ ଦିଅ। ଏ, ସୁଆଳ ସିଂ।
ଆଜ୍ଞା।
ଧୋତିଟା। ସୁଆଳ ସିଂ।
ଆଜ୍ଞା।
ମିଠାଟା ଖୁଆଇ ଦିଅ।
ଏସବୁ କଣ ହଉଛି? ମୁଁ କିଛି ବୁଝିପାରୁନି, ଏସବୁ କଣ ହଉଛି?
ବୁଝିପାରିଲୁ? ଇଏ ହଉଛି ଥାଳି ଟେକା, ମାନେ ନିର୍ବନ୍ଧ।
ଥାଳି ଟେକା?
ହଁ, ତୁ ତ ଅତୁଣା ଚାଉଳରେ ଭାତ ଖାଉଛୁ, ହେଲେ ଶଳା ପରିବାର ଯାକ ମିଶିକି ବାବୁଙ୍କର ଦି ପିଣ୍ଡି ମାଲା କରିସାରିଲେଣି, କିଛି ଜାଣିନୁ।
ଦେଖନ୍ତୁ।
ଦେଖି ଦେଖି ସବୁ ଦେଖି ସାରିଛି, ଶୁଣି ଶୁଣି ସବୁ ଶୁଣି ସାରିଛି। ତୋ ସାନ ଭାଇ ମୋ ଝିଆରୀ ନୂପୁରକୁ ଭଲ ପାଇଛି ମାନେ ବାହାଘର ହବାଟା ଫାଇନାଲ। ଆଜିଠୁ ତୁ ମୋର ବନ୍ଧୁ। ବନ୍ଧୁ, ଆଜିଠୁ ତୁ ମୋର ବନ୍ଧୁ। ବନ୍ଧୁ ଜୟ ସିଂ, ମିଠା।
ବିଶ୍ୱ, କଣ ହଉଛି? ମୁଁ କିଛି ବୁଝିପାରୁନି।
ନିର୍ବନ୍ଧଟା କରିଦେଇକି ଗଲି। ତୋ ଭାଇଟାକୁ ବରବେଶ ସଜେଇ ମୋ ଦାଣ୍ଡ ଦୁଆରେ ପହଞ୍ଚିବା ଦାୟିତ୍ୱଟା ହଉଛି ତୋର। ଆଉ ବରର ଶୁଣି କରି ମୋ ଦାଣ୍ଡ ଦୁଆରେ ପହଞ୍ଚିବାରେ ମୁଣ୍ଡଟା ଗଡ଼ିବାଟା ବି ତୟ।
ହେଲେ ନିଶିତ ବାବୁ, ସେମାନଙ୍କ ବାହାଘର କରିବା ପାଇଁ ମା ଗ୍ରାମଦେବୀ ଶପଥ କରିଥିଲେ, ହେଲେ ଆଜି
ସେ ଶପଥଟାକୁ ମୁଁ ଆଜି ଚିରି, ମୁଁ ବନ୍ଧୁତ୍ୱ ସୃଷ୍ଟି କରୁଥିବା ବନ୍ଧୁତ୍ୱଟାକୁ ଦି ଭାଗ କରିଦେଲି। ଆଜି ତ ତୋ ମୋ ଭିତରେ ଖେଳ ହବ ଛକା ପଞ୍ଜାର କଉଡ଼ି ଖେଳ, କଉଡ଼ି ଖେଳ। ଏ କଥାଟା ଯେମିତି ତୋର ମନେ ରହିଲା। ସିଂ।
ଆଜ୍ଞା।
ସେ ଲୋକ କିଏ? ସେଠିକି ଆସିଲା।
ଘଟିଗଲା ମୁଁ ତ ନିଜେ ବୁଝିପାରୁନି, ତମକୁ ଆଉ କଣ ବୁଝାଇବି?
ଯାହା ତ ହବାର କଥା ହେଇସାରିଲାଣି, ସେଇ କଥାକୁ ଧରି ବସିଲେ କଣ ହବ? ନିହାର ଭାଗ୍ୟରେ ଯଦି ନୂପୁର ଲେଖା ଥିବ, ତା ବାହାଘରକୁ କେହି ବି ଅଟକେଇ ପାରିବେନି।
ହେଲେ ମୋ ବନ୍ଧୁ ଆର ପାରି ଥାଇ ମନ ଦୁଃଖ କରି କହିବ, ହେ ବନ୍ଧୁ, ତମ ସାନ ଝିଅଟା ରାଗ ଅଭିମାନରେ କଣ ଟିକେ ଭୁଲ କରିଦେଲେ ବୋଲି ତମେ ବି ସେୟା କଲ। ହାତ ଉପରେ ହାତ ରଖି ମୋ ଗ୍ରାମ ଯିଏ ପିଠିରେ ଶପଥ କରିଥିବ, ତମେ କଣ ଭୁଲିଗଲ? କହିଲୁ, ମୁଁ ସେମାନଙ୍କୁ କହି ବୁଝେଇବି, କେମିତି ବୁଝେଇବି?
ବୁଝେଇବାର ବାଟ ଥିଲେ ସିନା ବୁଝେଇବ। ଚୋର ମା ଆଖିରେ ମଳି ମଳି କାନ୍ଦିଲା ଭଳି ଲୁହକୁ ଲୁଚେଇ ପୋଛିବା ଛଡ଼ା ତମ ପାଖରେ ଆଉ ଚାରା?
ବୋହୂମା,
ମୁଁ ନବାସନ୍ଦର ନବ ଘନ ଛୁଆଳ ସିଂହ ଝିଅ ନିଶା। ନିଶା ମାନେ ନିଆଁ। ଆଉ ଯାହାକୁ ଫେଷ୍ଟୋ। ଇଏ ସିନା କାହାକୁ କିଛି ନ ଜଣେଇ ବାହାରି ପଡେ ବୋଲି ପରିବାର ସାରା ତା ଉପରେ ଉଜାଡ଼ି ଦେଲେ। ଏବେ ଯେତେବେଳେ ସାନ ଭାଇ କାହାକୁ କିଛି ନ ଜଣେଇ ଲୁଚେଇ ଲୁଚେଇ ପ୍ରେମ କରୁଛି, ତାକୁ କାହିଁ କହିବ? ହଁ, କାହିଁକି କହିବ? କାରଣ ବଡ଼ ଘରର ଝିଅକୁ ଭଲ ପାଇଛି, ଲକ୍ଷେ ଲକ୍ଷେ ଟଙ୍କା ପାଇବ, ଯୌତୁକ ବି ପାଇବ, ତା ସହିତ ଏଇ ଚାଳ ଛପର ଘରଟାକୁ କୋଠା କରିଦବ।
ଚୁପ୍ କର ନିଶା, ଚୁପ୍ କର। କୋଉ ସମୟରେ କାହାକୁ କେମିତି କଥାବାର୍ତ୍ତା କରିଯାଏ ସେଥିରେ ଟିକେ ଶିଖି ପାରିଲୁନି?
ସବୁ ଜାଣିଛି, ତମ ପରିବାର ସାରା ମିଶି ଗୋଟେ ଗେମ୍ ପ୍ଲାନ୍ ଆଉ ସାନ ଭାଇକୁ ଶିଖେଇ ସୁନା ଇଲିଶି ଦେବାକୁ ଚେଷ୍ଟା କରେ। ହେଲେ ମନେ ରଖ, ସେ ନିଷିଦ୍ଧ ପାଇକକୁ ଚିହ୍ନିନ, ତା ନାମରେ ହାତ ମାରିଛ ମାନେ ନିଶ୍ଚୟ ମରିବ। ତମ ପରିବାର ସାରା ଲୋକ ଛଟପଟ ହେଇ ମରିବ।
ତମେ ଚୁପ୍ କର ବୋହୂମା, ଚୁପ୍ କର। ମତେ ଟିକେ ଏଠି ଏକୁଟିଆ ଶାନ୍ତିରେ ବଞ୍ଚିବାକୁ ଦିଅ। ତମେ ଯାଅ, ତମେ ଯାଅ, ସମସ୍ତେ ଚାଲି ଯାଅ କହୁଛି। ଆରେ ଚାଲି ଯାଅ କହୁଛି।
କଣ ହେଇଛି ଭାଇ? ଭାଇ, ତମର ଏଇକି ବେଶ କଣ ହେଇଛି? ନଉ ଭାଉଜ, ଆରେ ତମେ ଚୁପଚାପ ଠିଆ ହେଇଛ, କଣ ହେଇଛି ଭାଇ? କଣ ହେଇଛି ଭାଇ?
ତୁ ମୋ ପ୍ରଶ୍ନର ଉତ୍ତର ଦେ। ସେ ନିଷିଦ୍ଧ ପାଇକରା ଝିଆରୀ ସହିତ ତୋର ସମ୍ପର୍କ କଣ? ଭାଇ, ମୁଁ ତୋତେ ପଚାରୁଛି ପରା କଣ? ଆରେ ମୁଁ ତୋତେ ପଚାରୁଛି କଣ?
ନାଇଁ ମାନେ ମୁଁ
ଆରେ କଣ ଏମିତି ମୁଁ ମୁଁ ହଉଛୁ? ତୋ ଭାଇ ପରା ତୋତେ କଣ ପଚାରୁଛନ୍ତି, କହ ନିହାର, କହ।
ନଉ, ମୁଁ ନୂପୁରକୁ ଭଲ ପାଏନୁ ଆଉ।
କଣ କହିଲୁ? ଭଲ ପାଉ? ଆଜି ଜାଣିଲୁ ସେ ନିଷିଦ୍ଧ ପାଇକରା କେମିତି ଲୋକ? ଆଜି ଜାଣିଲୁ ସେ ନିଷିଦ୍ଧ ପାଇକରା ସହିତ ଶତ୍ରୁତା କଣ? ଆରେ କାହିଁକି, ଆରେ କାହିଁକି ଏମିତି ଜାଣିକିରି ବର୍ତ୍ତାଲୁ?
ନୂପୁର କିନ୍ତୁ ଭାରି ଭଲ ଝିଅ ଭାଇ।
ହେଲେ ତା ଦାଦା ଗୋଟେ ରାକ୍ଷସ, ଆଉ ସେ ତମ ଭଲ ପାଇବାକୁ କେବେ ବି ସ୍ୱୀକାର କରିବନି। ତମକୁ ସେ ଜୀବନରୁ ମାରିଦବ।
ତମେ ଠିକ କହୁଛ ବୋଉମା, କିନ୍ତୁ ୟାରି ପାଇଁ ଆମ ଘରକୁ ମହା ବିପଦ ମାଡ଼ି ଆସିବ। ହଁ, ମହା ବିପଦ। ଏଇଟା ବୁଝାଇ ଦିଅ, ସେ ଖରାପ ବାଟରୁ ଫେରି ଆସିବ।
କେମିତି ଫେରି ଆସିବ? ଏଇଟା କଣ ଏମିତି ସେମିତି ବାଟ? ପ୍ରେମର ବାଟ ଭାରି କଷ୍ଟ। ଏ ବାଟରେ ଯିଏ ଥରେ ପାଦ ଦେଇଛି ମାନେ ଆସିବାଟା ବହୁତ କଷ୍ଟ।
ହଁ ଭାଉଜ, ଆରେ ଦୟାକରି ତମେ ଟିକେ ପାଟି ଚୁପ୍ ରଖିବ କି? କଥା ମଧ୍ୟରେ କଥା ତମେ ଟିକେ ବାଧ୍ୟ କରୁନାହାନ୍ତି। ପାରୁଛ ଚୁପ୍ ରହ, ନାଇଁ ତ ତମେ ରୁମ୍ ତମେ ଚାଲିଯାଅ।
କାହିଁକି? ମୋର କଣ କହିବାର କିଛି ଅଧିକାର ନାହିଁ? ମୋ ସ୍ୱାମୀଙ୍କର ସାରି ଘରେ ଅଛି, ପୁଣି ମୋ ଉପରେ ଜବାବ ଦଉଛି। ଅନ୍ୟାୟ ନା? ମୁଁ ନବସନ୍ଧାନ ନବ ଘନ ଛୁଆଳ ସିଂହର ଝିଅ ନିଶା। ନିଶା ମାନେ ନିଆଁ, ଆଉ ଯାହାକୁ ଫେଷ୍ଟୋ।
ଏ ନିଶା, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଥିଲି, ତୁ ଏଠୁ ଚାଲିଯା। ମୁଁ ତୋ ପାଇଁ ପାଣି ଗରମ କରି ରଖିଛି, ଯା ଗାଧେଇବୁ ଯା।
ଓକେ, ତମ ପରିବାର ଭିତରେ ମୁଣ୍ଡ ଖାଇବା ମୋର ବି କିଛି ଦରକାର ନାହିଁ। ହେଲେ ମନେ ରଖ, ଯେତେବେଳେ ଅସୁବିଧାରେ ପଡ଼ି ମୋ କଥା ମନେ ପକେଇବ, ସେତେବେଳେ ନିଶାର ରୂପ ଦେଖିବ, ରୂପ। ମୁଁ ନବାସନ୍ଧର ନବ ଘନ ଛୁଆଳ ସିଂହ ଝିଅ ନିଶା। ନିଶା ମାନେ ନିଆଁ, ଆଉ ଯାହାକୁ ଫେଷ୍ଟୋ।
ଶୁଣ, ଆଜିଠୁ ତୁ ସେ ଝିଅକୁ ଭୁଲିଯିବ କି ନା? ତୋ ଭଲ ପାଇବାକୁ ଭୁଲିଯିବ କି ନା? ଆରେ କହ, ତୋ।
କୋଉଟା ବଡ଼, ତୋ ଭଲ ପାଇବା ନା ତୋ ଭାଇର ମାନ ସମ୍ମାନ? ଆରେ କହ, ତୋ କୋଉଟା ବଡ଼, ତୋ ଭଲ ପାଇବା ନା ତୋ ଭାଇର ମାନ ସମ୍ମାନ?
କହ ନିହାର, ତୋ ଭାଇଙ୍କ ମୁଣ୍ଡ ତଳକୁ ହେଇଗଲେ ଏ ପରିବାର ଅପମାନ ହେଲେ ତୁ କଣ ସହିପାରିବ? କହ ନିହାର, କହ।
କିଏ ନୁହଁ, କିଏ ସିଏ? କିଏ ମୋ ଭାଇଙ୍କ ଚଳ ବନ୍ଦ ଦେଇଛି? ତା ନାଁ ଥରେ କହ ନୁହଁ। ଦରକାର ପଡ଼ିଲା ମୁଣ୍ଡ ଟାଣି ମୋ ଭାଇର ପାଦ ତଳେ ଗଡ଼େଇ ଦେବେ, ଆଉ ଦରକାର ତା କଥାକୁ ମନକୁ ସବୁଦିନ ପାଇଁ ବନ୍ଦ କରିଦେବେ। କହ ନୁହଁ, କିଏ ସିଏ?
ନିଶ୍ଚିତ ପାଇକନା। ଶୁଣ ନିହାର, ମୋର ଶେଷ କଥା ଶୁଣ। ଆଜିଠୁ ତୁ ସେ ଝିଅ ଭୁଲି ଯିବୁ। ଆଜିଠୁ ସେ ଝିଅ ସହିତ ସବୁ ସମ୍ପର୍କ କାଟିଦବ। ତା ନହେଲେ ମୁଁ ବାଧ୍ୟ ହେବି ତୋ ସହିତ ସବୁ ସମ୍ପର୍କ କାଟିଦେବି। ଭାବିନେବି ମୋ ସାନ ଭାଇଟା ମୋ ପାଇଁ ମରି ଯାଇଛି, ମରି ଯାଇଛି। ଭାଇ ମୋର ମଲେ, ଭାଇ ମୋର ମଲେ, ଭାଇ ମୋର ମଲେ, ଭାଇ ମୋର
ତୁ ଟିକେ ଭାଇକେ ବୁଝାନୁ, ତୁ ଟିକେ ଭାଇକେ ବୁଝା।
ତୁ ତୋତେ କଥା ଦେଇ ନିହାର, ଆଜିଠାରୁ ତୋର ସେ ଭଲ ପାଇବାକୁ ତୁ ମନ ଭିତରେ ମାରିଦବୁ। ଏଇଟା ତତେ ତୋ ନୂଆ ବୋଉର ଆଦେଶ।
ତୁ ଟିକେ ବୁଝା ଚେଷ୍ଟା କର। ଆରେ ତମେ ଚେଷ୍ଟା କର, ଚେଷ୍ଟା କର। ନାଇଁ, ମୁଁ ପାରିବିନି, ପାରିବିନି ମୁଁ। ହଁ, ମୁଁ ପାରିବି। ମୋ ପ୍ରେମ, ମୋ ଭଲ ପାଇବାକୁ ମୁଁ ମନ ଭିତରେ ମୁଁ ମାରିଦେବି। ମୋ ନୂଆ ଆଦର୍ଶ ପାଳନ କରି ମୋ ଭଲ ପାଇବାକୁ ମୁଁ ଭୁଲିଯିବି, ଭୁଲିଯିବି ମୁଁ। ହେଲେ ମୋ ନୁପୁର,